ଆପଣ ଜାଣିଛନ୍ତି, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତ ସାଂସଦମାନଙ୍କୁ ନିର୍ଦ୍ଦେଶିତ କରିଛନ୍ତି କି ଦେଶର ସବୁ ଜିଲ୍ଲାରେ ୟୁନିଟି ମାର୍ଚ୍ଚ, ଏକତା ମାର୍ଚ୍ଚ ହେବ। ସର୍ଦାର ଆଟ୍ 150, ସର୍ଦାର ବଲ୍ଲଭ ଭାଇ ପଟେଲ, ଯିଏ ଭାରତବର୍ଷର ପ୍ରଥମ ହୋମ୍ ମିନିଷ୍ଟର ଏବଂ ଡେପ୍ୟୁଟି ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ସ୍ମରଣରେ, ଯେହେତୁ ତାଙ୍କ ସ୍ମରଣରେ ଆମେ ୟୁନିଟି ମାର୍ଚ୍ଚ କରୁଛୁ। ଆଜି ପୁରୀର ବ୍ରହ୍ମଗିରି ଅଞ୍ଚଳରେ ଆମେ 8 କିଲୋମିଟର ମାର୍ଚ୍ଚ କରିବୁ। ବକ୍ସି ଜଗବନ୍ଧୁଙ୍କର ପବିତ୍ର ମାଟିରୁ ଏ ମାର୍ଚ୍ଚ ଆରମ୍ଭ ହେଉଛି। ଇଏ ହେଉଛି ପାଇକ ମାଟି, ଇଏ ହେଉଛି ବ୍ରିଟିଶରଙ୍କ ବିରୁଦ୍ଧରେ ପ୍ରଥମ ବିଦ୍ରୋହର ମାଟି। ଭାରତବର୍ଷକୁ ଏକ ରଖିବାରେ ପାଇକ ରେବେଲିୟନ ଏବଂ ପାଇକମାନଙ୍କର ଏକ ବହୁତ ବଡ଼ ଯୋଗଦାନ ଥିଲା। ଆମେ ଏଇ ମାଟିକୁ ନମନ କରି ଆଜି 10 କିଲୋମିଟର ଚାଲିବୁ ଆଉ ଯାହା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶିତ କରିଛନ୍ତି, ସେଭଳି ଏକ ଉଚ୍ଚ କୋଟିର କାର୍ଯ୍ୟକ୍ରମ ଆଜି ଏଠି ସମ୍ଭବ ହେବ। ଆପଣ ଦେଖିଛନ୍ତି, ଆମର MLA ଉପାସନା ମହାପାତ୍ର, କଲେକ୍ଟର ଏବଂ SP, ସମସ୍ତ ଜନପ୍ରତିନିଧି ଆଜି ଏଠି ଉପସ୍ଥିତ ଅଛନ୍ତି।